ଇଗଲ କ୍ରିକେଟ୍ କପ୍ 2025, CDA Lions champion. Khordha ପୌର ପରିଷଦ ଅନ୍ତର୍ଗତ ଇଗଲ କ୍ରିକେଟ୍ କ୍ଲବ ତରଫରୁ ଆୟୋଜିତ 20ତମ ଇଗଲ କ୍ରିକେଟ୍ କପ୍ 2025 ଅନୁଷ୍ଠିତ ହୋଇଯାଇଛି। ଏହି ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ପର୍ଯ୍ୟାୟରେ ସିଡିଏ ଲାୟନ୍ସ ମ୍ୟାଜିକ୍ ଇଲେଭେନକୁ ହରାଇ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ମ୍ୟାଜିକ୍ ଇଲେଭେନ୍ 141 ରନ୍ କରିଥିଲେ। ପ୍ରତି ଉତ୍ତରରେ ସିଡିଏ ଲାୟନ୍ସର ଉତ୍ତମ ମହାନ୍ତିଙ୍କ ଧୁଆନ୍ଧାର 14 ବଲ୍ରୁ 59 ରନ୍ ସହାୟତାରେ ଆବଶ୍ୟକ 142 ରନ୍ କରିନେଇ ଇଗଲ କ୍ରିକେଟ୍ 2025ର ବିଜେତା ହୋଇଥିଲା ବେଳେ ମ୍ୟାଜିକ୍ ଇଲେଭେନ୍ ଉପବିଜେତା ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ ଇଗଲ କ୍ଲବର ସର୍ବକାଳୀନ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଇଗଲ କ୍ଲବର ସମ୍ପାଦକ ତଥା ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିହିର ସଭାପତି ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ ଓ ଉପସ୍ଥିତ ଥିଲେ କାଉନସିଲର ଶ୍ରୀମତୀ ପ୍ରବୀଣା ଜଗଦେବ ରାୟ, ମୋନାଲିସା ସିଂ, ଅମିୟ କୁମାର ମହାନ୍ତି, ନାଗଭୂଷଣ ଜେନା, ଅନିଲ ରାମ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ସମାଜସେବୀ ଅଜୟ କୁମାର ସାହୁ, ବିରଞ୍ଚି ନାରାୟଣ ଜେନା, ଜ୍ୟୋତିରଞ୍ଜନ ସିଂ, ବ୍ରହ୍ମାନନ୍ଦ ଜେନା, ସତ୍ୟପ୍ରକାଶ ସାହୁ, ଦିଗନ୍ତ ପଟ୍ଟନାୟକ, ନୂତନ କ୍ରାନ୍ତି ପାଲ, ସ୍ୱାଗତ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ଅମିତ ଅମିତାଭ ମହାପାତ୍ର, ଶିବାଶିଷ ପଟ୍ଟନାୟକ, ଶିବପ୍ରସାଦ ଦେବ ପ୍ରମୁଖ। ବିଜେତା ଓ ଉପବିଜେତା ଦଳ ଟ୍ରଫି ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଇଗଲ କ୍ରିକେଟ କ୍ଲବର ଶତାଧିକ ସଭ୍ୟ ରାତିସାରା ଉଜାଗର ରହି ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିବାରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଉଦ୍ଯାପନୀ ଉତ୍ସବରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମ୍ପାଦକ ଅଭିଷେକ ସିଂ ସାମନ୍ତ ସବୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଖେଳକୁ ସାନଜୁ ବିଶ୍ୱାଳ, ସଂଗ୍ରାମ ସାମନ୍ତରାୟ, ସ୍ୱାଗତ ଶୁଭମ ଦାସ, ଅମିତ ଦାସ, ବିଶ୍ୱଜିତ ଦାସ, ସୁଶାନ୍ତ ପରିଡ଼ା, ଶୁଭକାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।